ପହଲଗାମ ପ୍ରତିଶୋଧ ପିଓକେରେ, ସିନ୍ଦୂରର ବଦଲା ସିନ୍ଦୂରରେ। ଅପରେସନ ସିନ୍ଦୂରରେ ପ୍ରଚଣ୍ଡ ପ୍ରହାର। ଅମା ଅନ୍ଧକାରରେ ଚିରି ପଶିଲେ ଭାରତୀୟ ସେନା। ମଝିରାତିରେ ଏୟାରଷ୍ଟ୍ରାଇକ୍, ଛାନିଆ ପାକିସ୍ତାନ। ହମଲା ସ୍କାଲ୍ପ ମିସାଇଲ୍, ରାଫେଲ ଦେଖାଇଲେ ଦମ୍। ପହଲଗାମରେ ବର୍ବର ଆତଙ୍କବାଦୀ ହମଲାର ବଡ଼ ବଦଲା ନେଲା ଭାରତ। ମଧ୍ୟରାତ୍ରିରେ ପାକିସ୍ତାନ ଛାତିରେ ଭାରତର ବଡ଼ ଏୟାରଷ୍ଟ୍ରାଇକ୍। ପାକ୍ ଅଧିକୃତ କାଶ୍ମୀରରେ ବି ପ୍ରଚଣ୍ଡ ହମଲା। ଲଢୁଆ ଯୁଦ୍ଧ ବିମାନ ଓ ମିସାଇଲ୍ ଯୋଗେ ଆତଙ୍କୀ ଶିବିରରେ ବଡ଼ ଆଟାକ୍ କରିଛି ଭାରତୀୟ ସେନା। ମୋଟ ୯ଟି ସ୍ଥାନକୁ କରାଯାଇଛି ଟାର୍ଗେଟ୍। ମିସାଇଲ୍ ମାଡ଼ କରି ଛାରଖାର କଲା ଆତଙ୍କୀ ଶିବିର। ସେନାର ଏହି ଅପରେସନ ନାଁ ରଖାଯାଇଛି ଅପରେସନ ସିନ୍ଦୂର। ହମଲାରେ ସାମିଲ ହୋଇଥିଲେ 8 ସୁଖୋଇ, 4 ରାଫେଲ। ଏଥିସହ ବ୍ରହ୍ମୋସ ମିସାଇଲ୍ ମାଡ଼ ହୋଇଛି। ମିସାଇଲ୍ ମାଡ଼ରେ ଛାରଖାର ହୋଇଛି ଆତଙ୍କବାଦୀଙ୍କ 9 ଶିବିର। ଏନେଇ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୋସିଆଲ ମିଡିଆରେ ପୋଷ୍ଟରେ ସେନା ପକ୍ଷରୁ ଲେଖାଯାଇଛି ଯେ ନ୍ୟାୟ ହେଲା, ଜୟ ହିନ୍ଦ। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତୀୟ ସେନା। ସଶସ୍ତ୍ର ବାହିନୀ ପାକ୍ ଅଧିକୃତ କାଶ୍ମୀରର ମୁଜାଫରବାଦରେ ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ସେନା ଆକ୍ରମଣ କରିଛି। ବିଳମ୍ବିତ ରାତିରେ ସେନା ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଯେ ଯେଉଁଠୁ ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ କରୁଥିଲେ ଓ ଯୋଜନା ପ୍ରସ୍ତୁତ କରୁଥିଲେ, ସେ ସବୁକୁ ଟାର୍ଗେଟ କରାଯାଇଛି। ପାକିସ୍ତାନର କୌଣସି ସାମରିକ ବ୍ୟବସ୍ଥାକୁ ଟାର୍ଗେଟ କରାଯାଇନି। ପହଲଗାମ ହମଲାର 2 ସପ୍ତାହ ପରେ ପ୍ରତିଶୋଧ ନେଇଛି ଭାରତ। ଅପରେସନ ସିନ୍ଦୂରରେ ଆତଙ୍କବାଦୀ ମସୁର ଅଜହରର ବହବଲପୁର ଠିକଣାରେ ହୋଇଛି ହମଲା। ପାକିସ୍ତାନର ମୁଜାଫରବାଦ, କୋଟଲି ଓ ବହାବଲପୁର ଭଳି ସ୍ଥାନକୁ ଟାର୍ଗେଟ ହୋଇଛି। ପାକିସ୍ତାନୀ ଗଣମାଧ୍ୟମ ମଧ୍ୟ ଭାରତର ଆଟାକ୍ ନେଇ ସ୍ପଷ୍ଟ କରିଛି। ସେପଟେ ପିଓକେରେ ପ୍ରଚଣ୍ଡ ବିସ୍ଫୋରଣ ଶୁଣିବାକୁ ମିଳିଛି। ମଧ୍ୟରାତ୍ରି ପରେ ମୁଜାଫରବାଦ ସହରକୁ ଘେରି ରହିଥିବା ପର୍ବତ ନିକଟରେ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ଶୁଣିବାକୁ ମିଳିଥିଲା ଜୋରଦାର ବିସ୍ଫୋରଣ। ବିସ୍ଫୋରଣ ପରେ ସହରରେ ବିଦ୍ୟୁତ୍ ସଂଯୋଗ ବନ୍ଦ ହୋଇଯାଇଥିଲା। ଏଥିପାଇଁ ମଧ୍ୟରାତ୍ରିରେ ପାକିସ୍ତାନ ରାସ୍ତାରେ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଛି। ଜବାବୀ ହମଲା ବାବଦରେ ଆମେରିକା, ବ୍ରିଟେନ, ରୁଷ ଓ ସାଉଦି ଆରବକୁ ଅବଗତ କରାଇଛି ଭାରତ। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଅବଗତ କରାଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ସକାଳ 10ଟାରେ ସେନା ପକ୍ଷରୁ ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦିଆଯିବ। ଏହି ଆଟାକ୍ ପରେ ଲାହୋର ଏୟାରପୋର୍ଟରେ ଜାରି ହୋଇଛି ଏମର୍ଜେନ୍ସି। ଆସନ୍ତା 48 ଘଣ୍ଟା ଯାଏଁ ଲାହୋର ଏୟାରପୋର୍ଟରୁ ସମସ୍ତ ବିମାନ ଉଡ଼ାଣକୁ ବନ୍ଦ କରିଦିଆଯାଇଛି। ପାକିସ୍ତାନରେ ହାହାକାର। ରାତି ଅଧରେ ବିଳିବିଳେଇଗଲା ପାକିସ୍ତାନ। ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଏହାପରେ ମୁହଁ ଖୋଲିଛନ୍ତି ପଡ଼ୋଶୀ ଦେଶର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସେ କହିଛନ୍ତି, ଧୂର୍ତ୍ତ ଶତ୍ରୁ ପାକିସ୍ତାନର 5ଟି ଅଞ୍ଚଳରେ କାପୁରୁଷ ଭାବରେ ଆକ୍ରମଣ କରିଛନ୍ତି। ଭାରତ ଯେଉଁ ଯୁଦ୍ଧ କରିବାକୁ ଚେଷ୍ଟା କରିଛି, ତାହାର କଡ଼ା ଜବାବ ଦେବାର ପାକିସ୍ତାନର ସମ୍ପୂର୍ଣ୍ଣ ଅଧିକାର ଅଛି ଓ ଆମେ ସେହି ଜବାବ ଦେଉଛୁ। ସମଗ୍ର ଦେଶ ତାର ସେନା ସହିତ ଛିଡ଼ା ହୋଇଛି। ଆମେ ସେନା ଓ ଲୋକଙ୍କ ମନୋବଳ ଢେର ଅଧିକ। ପାକିସ୍ତାନୀ ସେନା ଓ ଲୋକମାନେ ଶତ୍ରୁ ସହିତ କିପରି ମୁକାବିଲା କରିବେ ତା ଭଲ ଭାବରେ ଜାଣନ୍ତି। ଆମେ ଶତ୍ରୁର ମନ୍ଦ ଉଦ୍ଦେଶ୍ୟକୁ କେବଳ ସଫଳ ହେବାକୁ ଦେବୁ ନାହିଁ। ବାସ୍, ଶେହବାଜ ଶରୀଫଙ୍କ ଏ ବୟାନ ହିଁ ଏତିକି। କିନ୍ତୁ ଭାରତୀୟ ସେନା ଦେଖାଇଛି ପହଲଗାମ ଆକ୍ରମଣର ପ୍ରତିଶୋଧର ପ୍ରକୃତ ସାମରିକ ପରାକାଷ୍ଠା। Bureau report, Prameya news 7 digital.